ଆଉ ଗୋଟେ କମେଣ୍ଟ ପଢିବା। ଆଉ ଗୋଟେ କମେଣ୍ଟ ପଚାରିଛନ୍ତି ସ୍ୱାଇଁ ସିପୁନ, "Why you choice YouTube?" And ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରିଛନ୍ତି, "What expression when you read bad comment?" ଭାଇ, ତୁମେ ଆଗକୁ କ'ଣ କରିବ? ତ ଆଗକୁ ସେମିତି କିଛି କରିବାର ନାହିଁ। ଯେହେତୁ ମୋର ଇଚ୍ଛା, ମୋର ବହୁତ ବଡ଼ ଇଚ୍ଛା ଥିଲା କି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ବା ୟୁଟ୍ୟୁବରେ ଗ୍ରୋଥ୍ କରିବା, ତ ମୁଁ YouTube. Sunita Mohapatra, thank you comment କରିଥିବାରୁ। ଆପଣଙ୍କ ଫାଷ୍ଟ ମିଟ୍ କୋଉଠି ହେଇଥିଲା? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମୁଁ କେତେ 2 ଦିନ ତଳେ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ଆପଣମାନେ ଯାହାର ବି ଯାହା କ୍ୱେଶ୍ଚନ୍ ଅଛି ଆମ ଦୁଇ ଜଣଙ୍କୁ ପଚାରନ୍ତୁ, ଆମେ ଆପଣଙ୍କ ପାଖରେ ସବୁ କିଛି ଆନ୍ସର ରଖିବୁ। ସବୁ କିଛି ନୁହଁ ତ, ଯୋଉଟାକି ଇମ୍ପୋର୍ଟାଣ୍ଟ, ଯୋଉ କ୍ୱେଶ୍ଚନ୍ ଗୁଡ଼ା ଟିକେ ବହୁତ ଜଣ ପଚାରିଛନ୍ତି, ସେଇ କ୍ୱେଶ୍ଚନ୍ ସିଲେକ୍ଟ କରିବୁ ଆଉ ସେଇ କ୍ୱେଶ୍ଚନ୍ର ଆନ୍ସର ଆପଣମାନଙ୍କୁ ଆମେ ଜଣେଇବୁ। ତ ଦେଖିପାରୁଥିବେ, ବହୁତ ସାରା କ୍ୱେଶ୍ଚନ୍ ଆସିଯାଇଛି। ତା ଭିତରୁ ବେଷ୍ଟ କମେଣ୍ଟ ଗୁଡ଼ା, ଯେଉଁମାନେ ବେଷ୍ଟ କ୍ୱେଶ୍ଚନ୍ କରିଛନ୍ତି, ତାଙ୍କମାନଙ୍କର ଆନ୍ସର ମୁଁ ଦେବି। ଆଉ କେହି ବି ଯେଉଁମାନଙ୍କର ଆନ୍ସର ପାଇପାରିବେନି ବା ଆନ୍ସର ଏଇ ଭିଡ଼ିଓରେ ଆମେ ଦେଇପାରିବୁନୁ, ଜମା ବି ମନ କଷ୍ଟ କରିବେନି, କାହିଁକିନା ସମାନ କ୍ୱେଶ୍ଚନ୍ ଆସିଛି ବହୁତ ସାରା। ତ କି ଭାଇ, ଆପଣ ମ୍ୟାରେଜ କେବେ କଲେ? ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିଛି, ତ ଗୋଟିଏ କ୍ୱେଶ୍ଚନ୍କୁ ପିକ୍ କରିବି। ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
एहे, रहा नहीं जाता, तड़प ही ऐसी है ना।
ଏବେ ମୁଁ ମୋ ଫୋନ୍ ଧରିକି ବସି ଯାଇଛି। ଏବେ ଗୋଟେ ଗୋଟେ କମେଣ୍ଟ ମୁଁ ପଢ଼ିବି ଆଉ ଯିଏ ବି କମେଣ୍ଟ କରିଛନ୍ତି ତାଙ୍କ ନାଁ ବି ମେନସନ୍ କରିବି ଆଉ ଆପଣଙ୍କର ଯୋଉ କ୍ୱେଶ୍ଚନ୍ ପଚାରିଛନ୍ତି ତାର ଆନ୍ସର ବି ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଦେଖୁଥାନ୍ତୁ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଜଣ ଜଣଙ୍କର କ୍ୱେଶ୍ଚନ୍ ପଢିବା ଆଉ
ତା ଆଗରୁ ନିଶ୍ଚିତ ସବସ୍କ୍ରାଇବ କରିନେବେ ଏବଂ ବେଲ୍ ଆଇକନ୍ ନିଶ୍ଚିତ ଦବାଇଦେବେ। ଭଲ ଲାଗିଲେ ଭିଡ଼ିଓଟି।
କାହିଁକି ନା ବହୁତ ଜଣ ସବସ୍କ୍ରାଇବ କରିଦଉଛନ୍ତି, ହେଲେ ରାଇଟ୍ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ଅଲ୍ରେ ସେଟ୍ କରୁନାହାନ୍ତି, ଯାହାଦ୍ୱାରା କି ଆମେ ଯେବେ ବି ଭିଡ଼ିଓ ପୋଷ୍ଟ କରିଛୁ ତ ତାଙ୍କ ପାଖକୁ ସବସ୍କ୍ରାଇବ କରିକି ବି ତାଙ୍କ ପାଖକୁ ପହଞ୍ଚି ପାରୁନି। ତ ଜଲ୍ଦି ଜଲ୍ଦି କରିଦିଅ।
ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ ଅଲରେ।
ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ନଉଛୁ ବର୍ଷା ଏଣ୍ଟରଟେନମେଣ୍ଟ ବ୍ଲଗ, ଯିଏକି ପଚାରିଛନ୍ତି, ଭାଇ, ଲଭ୍ ଷ୍ଟୋରି ପାର୍ଟ 2 କେବେ ଆଣିବେ? ଆଉ ନ ଦେଖିକି ରହିପାରୁନି, ଜଲ୍ଦି ଆଣ, ଜଲ୍ଦି ଆଣ ପ୍ଲିଜ।
କ୍ୱେଶ୍ଚନ ବହୁତ ଜଣ ପଚାରୁଛନ୍ତି।
ତ ଏମିତି କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଆସିଛି ଲଭ୍ ଷ୍ଟୋରି ପାର୍ଟ 2, ପାର୍ଟ 2। ଏ ଭିଡ଼ିଓରେ ଖାଲି ନୁହଁ, ବହୁତ ସାରା ଭିଡ଼ିଓରେ ଏମିତି କମେଣ୍ଟ ଆସିଛି କି ଲଭ୍ ଷ୍ଟୋରି ପାର୍ଟ 2କୁ ନେଇକି। ତ ଆମେ ବି ଟ୍ରାଏ କରିଛୁ ବହୁତ ଜଲ୍ଦି ବନେଇବାର। ତ ଆପଣଙ୍କ ଯୋଉ କ୍ୱେଶ୍ଚନ୍ଟି କଲେ, ଲଭ୍ ଷ୍ଟୋରି ପାର୍ଟ 2 କେବେ ଆଣିବୁ, ଆଉ ମୁଁ କହିଦେଉଛି କେବେ ଆଣିବୁ। ଆର ମନ୍ଥ, ଠିକ୍ ଅଛି? ଆର ମନ୍ଥ ଜାନୁଆରୀ ମାସର ଫାଷ୍ଟ ଷ୍ଟାର୍ଟିଂ ୱିକ୍ରେ ଆମେ ଲଭ୍ ଷ୍ଟୋରି ପାର୍ଟ 2ଟା ଆପଣମାନଙ୍କୁ ସେୟାର କରିବୁ, ନିଶ୍ଚିତ ଦେଖିବେ। ଆଉ ଲଭ୍ ଷ୍ଟୋରି ପାର୍ଟ 2ରେ ଆପଣ ସବୁ ଆଉ ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ସବୁ କିଛି ଜାଣିପାରିବେ। Thank you.
ଯେମିତି ଲଭ୍ ଷ୍ଟୋରି ପାର୍ଟ 1ରେ ମାନେ ଭଲ ପାଇବା ଦେଇଥିଲେ, ସେମିତି ଲଭ୍ ଷ୍ଟୋରି ପାର୍ଟ 2ରେ ସେମିତି ଠିକ୍ ଭଲ ପାଇବା ଦେବେ।
ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ ପଚାରିବା, ଯିଏକି ପଚାରିଛନ୍ତି ସୁନୀଲ କୁମାର, ଭାଇ, ତମ ଘର କୋଉ ଡିଷ୍ଟ୍ରିକ୍ଟରେ ଆଉ କୋଉ ଭିଲେଜରେ? ତ ମୁଁ କହିଦଉଛି, ଆମ ଘର ହଉଛି ଯାଜପୁର ଡିଷ୍ଟ୍ରିକ୍ଟରେ ଆଉ ଆମ ଭିଲେଜ ନେମ୍ ହଉଛି ମିର୍ଜାପୁର। Thank you ଭାଇ କ୍ୱେଶ୍ଚନ କରିଥିବାରୁ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ ପଚାରିବା, ଯିଏକି ପଚାରିଛନ୍ତି ଶରତ ସାହୁ। Thank you ଭାଇ କମେଣ୍ଟ କରିକି କ୍ୱେଶ୍ଚନ ପଚାରିଥିବାରୁ। ମ୍ୟାରେଜ ପୂର୍ବରୁ ଭାଉଜ କୋଉ କଲେଜରେ ଷ୍ଟଡି କରୁଥିଲେ? ଜୟ ଜଗନ୍ନାଥ, ଦୁଇ ଜଣଙ୍କୁ ଭଲରେ ରଖନ୍ତୁ। Thank you. Answer ରଖ।
Baikunthanath Institute of Higher Studies, Baleswar, Kachori.
ତ ଆପଣଙ୍କ ଆନ୍ସର ଆପଣ ପାଇଯାଇଥିବେ। ତ ଭାଇ, ଆପଣଙ୍କର ଭଲ ପାଇବା ଟିକେ ଏକ୍ସପ୍ଲେନ୍ କରନ୍ତୁ, ମୋତେ ବହୁତ ଇଚ୍ଛା ଆପଣଙ୍କ ଲଭ୍ ଷ୍ଟୋରି ଜାଣିବାକୁ, ପ୍ଲିଜ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଟିକେ କୁହନ୍ତୁ। ତ ଆପଣ ଯଦି ଏପର୍ଯ୍ୟନ୍ତ ଲଭ୍ ଷ୍ଟୋରି ପାର୍ଟ 1 ଦେଖିନାହାନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ସାରା ଆସିଛି, ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି। ତ ଯେଉଁମାନେ ବି ଲଭ୍ ଷ୍ଟୋରି ପାର୍ଟ 1 ଦେଖିନାହାନ୍ତି, ତ ମୁଁ ଏଇ କମେଣ୍ଟରେ ଲିଙ୍କ ପିନ୍ କରିଦେଉଛି, ନହେଲେ ଡିସ୍କ୍ରିପସନ୍ରେ ଯାଇକି ଚେକ୍ କରିଦେବେ। ମୁଁ ପିନ୍ କରିଦେଇଥିବି ଯେଉଁଟାକି ଲଭ୍ ଷ୍ଟୋରି ପାର୍ଟ 1ର ଭିଡ଼ିଓର ଲିଙ୍କ। ଆପଣ କ୍ଲିକ୍ କରିକି ଯାଇକି ଲଭ୍ ଷ୍ଟୋରି ପାର୍ଟ 1 ଦେଖିବେ, ନହେଲେ ଆଇଡି ଭିତରେ ଅଛି, ଦେଖିଦେବେ। ଲଭ୍ ଷ୍ଟୋରି ପାର୍ଟ 1 ଆପଣ ଫାଷ୍ଟରୁ ଅଧା ଯାଏଁ ଜାଣିଯିବେ। ଆଉ ଯେଉଁ ପାର୍ଟ 2ଟା ଆମେ ଆର ମନ୍ଥରେ ପୋଷ୍ଟ କରିବୁ, ଆପଣ ଦେଖିନେବେ, ସବୁ କିଛି ଜାଣିଯିବେ। Thank you. ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ପଢ଼ିବା, ଯିଏକି ପଚାରିଛନ୍ତି ସୁନିତା ମହାପାତ୍ର। Thank you comment କରିଥିବାରୁ। ଆପଣଙ୍କ ଫାଷ୍ଟ ମିଟ୍ କୋଉଠି ହେଇଥିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ସାରା ଆସିଛି, ତ ଜଣଙ୍କର ତ ହିଁ ଆମେ ନେଇପାରିବୁ ନା, କାହିଁକିନା ଯେମିତି ଜଣେ ଜଣେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଚିଡ଼ିବେ, ଦେଖିବେନି। ତ ଯେଉଁମାନଙ୍କର ଆନ୍ସର ମାନେ କମେଣ୍ଟରେ ଯେଉଁମାନେ
କମେଣ୍ଟଟା ଫାଷ୍ଟ ଫାଷ୍ଟ ଆସୁଛି, ତ ସେଇ କ୍ୱେଶ୍ଚନ ଆମେ ଆନ୍ସର ଦେଇଦଉଛୁ। ଯେହେତୁ ଗୋଟେ କ୍ୱେଶ୍ଚନକୁ ବାରମ୍ବାର ବାରମ୍ବାର ପଚାରୁଛନ୍ତି ବହୁତ ଜଣ, ତ ଆମେ ଗୋଟେ କ୍ୱେଶ୍ଚନ ଆନ୍ସର ମାନେ ଜଣଙ୍କର କ୍ୱେଶ୍ଚନ ପଢିକି ସବୁ ଆନ୍ସର ଦେଇଦଉଛୁ।
ଆମର ଫାଷ୍ଟ ମିଟ୍ ହେଇଥିଲା କୋଉଠି କହିଦିଅ, ତମେ ହିଁ କୁହ।
ରଥଯାତ୍ରା ଦିନ ଉଦୟପୁର ବିଚ୍।
ତ ଆପଣ ଆନ୍ସର ପାଇଯାଇଥିବେ।
ଏବେ ଆମେ ଆଉ ଗୋଟେ କ୍ୱେଶ୍ଚେନ୍ ପଢିବା, ଯିଏକି ପଚାରିଛନ୍ତି, ଭାଇ ତମେ ମାନେ ରେସିପି ସେୟାର କରନ୍ତୁ ଭାଉଜଙ୍କ ହାତ ରନ୍ଧା। କଣ କହିବ?
ମୁଁ କହିବି କି ହାତ ରନ୍ଧା ଯଦି ଚାହୁଁଛନ୍ତି ଯେ ମୁଁ ସେୟାର କରିବି କେମିତି ପ୍ରୋସେସରେ କେମିତି ରୋଷେଇ ହେଉଛି, ଯଦି ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ କରିବି। ତ ଭାବୁଛି ଆପଣମାନେ ଯଦି କହିବେ କି ମୁଁ ଗୋଟେ ଅଲଗା ଚ୍ୟାନେଲ୍ ଖୋଲିକି ସେଥିରେ କେବଳ ଯେଉଁ କୁକିଂ ମାନେ କେମିତି କ'ଣ ରେସିପି ବନାଉଛି, ଯଦି କହିବେ ଆପଣମାନେ କମେଣ୍ଟରେ କହିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସେଥିରେ ରୋଷେଇ କରିବି ଆଉ ଆପଣମାନଙ୍କୁ ଜଣେଇବି କେମିତି କ'ଣ ରୋଷେଇ କରୁଛି, ସବୁ ପ୍ରକାରର ଜିନିଷ ଶିଖିବି।
କମେଣ୍ଟ କରିକି କ୍ୱେଶ୍ଚେନ୍ ପଚାରିଥିବାରୁ thank you. ଆଉ ଜଣେ ପଚାରିଛନ୍ତି, ବହୁତ ହି ବଡ଼ ଲଙ୍ଗ କ୍ୱେଶ୍ଚେନ୍ଟେ ପଚାରିଛନ୍ତି, ଯିଏକି ହେଉଛନ୍ତି ଆମର ରଞ୍ଜିତ ରାଉତ। Thank you comment କରିକି ଏତେ ବଡ଼ କ୍ୱେଶ୍ଚେନ୍ ଆମକୁ ପଚାରିଥିବାରୁ। ଆଉ ମୁଁ ଆପଣଙ୍କ କ୍ୱେଶ୍ଚେନ୍ ପଢୁଛି ଆଉ ଆନ୍ସର ବି ରଖିବି। ଭାଇ ଆଣ୍ଡ ଭାଉଜ, ମୋର କ୍ୱେଶ୍ଚେନ୍ ହେଲା। ତାପରେ ଫାର୍ଷ୍ଟ କ୍ୱେଶ୍ଚେନ୍ ସେ ପଚାରିଛନ୍ତି, ତମେ ଟୁ ଜଣ ଏତେ ଜଲ୍ଦି କାହିଁକି ମ୍ୟାରେଜ କରିଲ? ପ୍ଲିଜ୍ ଏଇ କ୍ୱେଶ୍ଚେନ୍ର ଆନ୍ସର ଦେଇଦେବ। ତ ଫାର୍ଷ୍ଟ ସିଏ ପଚାରିଛନ୍ତି ପାଞ୍ଚଟା କ୍ୱେଶ୍ଚେନ୍, ତ ଫାର୍ଷ୍ଟ କ୍ୱେଶ୍ଚେନ୍ର ଆନ୍ସର ମୁଁ ତାଙ୍କ ପାଖରେ ରଖୁଛି। ଏତେ ଜଲ୍ଦି ଆମେ ମ୍ୟାରେଜ କଲୁ, ସେମିତି କିଛି ଆମ ସହିତ ସିଚୁଏସନ୍ ହେଇଥିଲା ଯାହାଫଳରେ ଆମେ ଏତେ ଜଲ୍ଦି ମ୍ୟାରେଜ କଲୁ। ଆପଣ ଯଦି ଲଭ୍ ଷ୍ଟୋରି ପାର୍ଟ 1 ଦେଖିନାହାନ୍ତି ତ ଦେଖିନିଅନ୍ତୁ, ଆଉ ଲଭ୍ ଷ୍ଟୋରି ପାର୍ଟ 2
ତାହେଲେ ଏଇ କ୍ୱେଶ୍ଚନର ନିଶ୍ଚିତ ଆନ୍ସର ଆପଣଙ୍କୁ ମିଳିଯିବ।
ଆଉ ପାର୍ଟ 2 ପାଇଁ ଟିକେ ୱେଟ୍ କରନ୍ତୁ, ଆର ମନ୍ଥ ପାର୍ଟ 2 ଅପଲୋଡ ହେଇଯିବ, ତାପରେ ସବୁ କିଛି କ୍ଲିୟର ହେଇଯିବେ। Thank you.
Part 2 ଦେଖିବା ପାଇଁ ନିଶ୍ଚିତ ଭାବରେ ନ୍ୟୁ ଇୟର 1 ତାରିଖ ହିଁ ପୋଷ୍ଟ ହେବ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ପାର୍ଟ 2 ଦେଖିବା ପାଇଁ ଭୁଲିବେନି, ଜମାରୁ ବି ଭୁଲିବେନି।
ରଞ୍ଜିତ ରାଉତଙ୍କର ସେକେଣ୍ଡ କ୍ୱେଶ୍ଚନ ଥିଲା, ତମ ଟୁ ଜଣଙ୍କର କ୍ୱାଲିଫିକେସନ କ'ଣ? ତ ମୁଁ କହିଦେଉଛି କି ୟାଙ୍କର କ୍ୱାଲିଫିକେସନ ହେଉଛି ୟାଙ୍କର +3 ଥାର୍ଡ ଇୟର, ଆଉ ମୋର ଯିଏ ହେଉଛି ମୋର ITI complete ସରିଛି, 10th ପରେ ITI କରିଥିଲି, ଏବେ ବାସ୍ କମ୍ପ୍ୟୁଟର କୋର୍ସ ଗୋଟେ କରୁଛି। ଥାର୍ଡ କ୍ୱେଶ୍ଚନ ତାଙ୍କର ରହିଛି, ତମେ ଟୁ ଜଣଙ୍କର ଏଜ୍ କେତେ? ମୋ ଏଜ୍ ହେଉଛି 21, ତାଙ୍କ ଏଜ୍ ହେଉଛି 19। ଫୋର୍ଥ କ୍ୱେଶ୍ଚନ ତାଙ୍କର ମୁଁ ପଢୁଛି ରଞ୍ଜିତ ରାଉତଙ୍କର, ଏତେ ବଡ଼ କ୍ୱେଶ୍ଚନ, ତମ ଫ୍ୟାମିଲି ମେମ୍ବର ମ୍ୟାରେଜ ପାଇଁ କେମିତି ରାଜି ହେଲେ ଆଣ୍ଡ ତମ ଟୁ ଜଣଙ୍କ ମ୍ୟାରେଜ ମନ୍ଦିରରେ କାହିଁକି ହେଇଥିଲା? ଯୋଉଟାକି ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ ବା ଯୋଉ କ୍ୱେଶ୍ଚନଟା ପଚାରିଲେ, ତାର ଆନ୍ସରଟା ଆମେ ଏବେ ଦେଇପାରିବୁନୁ, କାହିଁକିନା ଏଇ ଆନ୍ସରଟା ଆପଣ ଲଭ୍ ଷ୍ଟୋରି ଯୋଉ ପାର୍ଟ 2ଟା ଅପଲୋଡ ହବ, ଏଇ ଆନ୍ସରଟା ସେଇ ଭିଡ଼ିଓରେ ହିଁ ପାଇଯିବେ। ଏବେ ଜଣେଇଦେଲେ ସେବେ ଆଉ କିଛି ରହିବନି ନା, ତ ସମସ୍ତେ ଜାଣିଯିବେ। ତ ସେଇଟା ପାର୍ଟ 2ରେ ଯେବେ ଅପଲୋଡ ହବ ଜାନୁଆରୀ ଫାର୍ଷ୍ଟ ୱିକ୍ରେ, ତ ସେବେ ଯାଇକି ଆପଣମାନେ ଦେଖିନେବେ, ତ ଆନ୍ସର ପାଇଯିବେ ଆପଣ। ଆଉ ଗୋଟେ କ୍ୱେଶ୍ଚନ ନେବା, ଯୋଉ କ୍ୱେଶ୍ଚନଟା ପଚାରିଛନ୍ତି ଆମର unique boy AP 8426। First of all ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିଦିଙ୍କର କୋଉ ଷ୍ଟ୍ରିମ୍ ଆଉ କଣ ଅନର୍ସ? ଦିଦି ଏବେ ପଢାପଢି କରୁଛନ୍ତି କି ନାହିଁ, ତାଙ୍କର କ୍ୱେଶ୍ଚନ ଥିଲା, ତ କହିଦିଅ ତମ ଷ୍ଟ୍ରିମ୍ କଣ ଥିଲା?
ପଲିଟିକାଲ ସାଇନ୍ସ। ଆଉ କ'ଣ ଥିଲା? ଦିଦି ଏବେ ପଢାପଢି ମୋର କଣ୍ଟିନ୍ୟୁ ଚାଲିଛି।
ଦିଦି ପଢାପଢି। ପଢାପଢି କଣ୍ଟିନ୍ୟୁ ଚାଲିଛି, ତା ସହିତ ତାଙ୍କର ଷ୍ଟ୍ରିମ୍ ଥିଲା।
ଏକ୍ଜାମ ହଉଛି, ଏକ୍ଜାମ ଅଛି ଆଗକୁ, ତ
ହଁ, ତ ଆଶା କରୁଛି ଆପଣ ଆପଣଙ୍କର ଆନ୍ସର ପାଇସାରିଥିବେ। Thank you comment କରିଥିବାରୁ। ଆଉ ଗୋଟେ କ୍ୱେଶ୍ଚନ ନବା, ଆଉ ଗୋଟେ କ୍ୱେଶ୍ଚନ ଯିଏକି ପଚାରିଛନ୍ତି ସରୋଜ କୁମାର। ତ ବହୁତ ହି ଭଲ ବେଷ୍ଟ କ୍ୱେଶ୍ଚନ ପଚାରିଛନ୍ତି, କାହିଁକିନା ଏ କ୍ୱେଶ୍ଚନଟା ସିଏ ତାଙ୍କ ନିଜ ଉପରେ ପଚାରିଛନ୍ତି। ଆଉ ତ ମୁଁ କ୍ୱେଶ୍ଚନଟି ପଢିକି ଆପଣମାନଙ୍କୁ ଶୁଣଉଛି। ଭାଇ, ଆପଣଙ୍କର କାଷ୍ଟ କ'ଣ ସେମ୍? ହଁ, ଆମ କାଷ୍ଟ ସେମ୍। ଆଉ ତାପରେ କ୍ୱେଶ୍ଚନ ଅଛି ଯେ ଯଦି ସେମ୍ ନୁହଁ ତାହେଲେ ଗୋଟେ ଆଡଭାଇସ୍ ଦିଅନ୍ତୁ, ଯେମିତି ଆମେ ଟିକେ ଘର ଲୋକଙ୍କୁ ବୁଝେଇ ପାରିବୁ ମ୍ୟାରେଜ। ଭାଇ, inter caste marriage please reply ଦେବ। ବହୁତ ହି ଭଲ କ୍ୱେଶ୍ଚନ ପଚାରିଛନ୍ତି। ଯଦି ଆମର ଦି ଜଣଙ୍କର ମ୍ୟାରେଜ ସେମ୍ ହେଇନଥାନ୍ତା, ଠିକ୍ ଅଛି, ଯଦି ଆମ କାଷ୍ଟ ମାନେ ଆମ ଦି ଜଣଙ୍କର କାଷ୍ଟ ସେମ୍ ହେଇନଥାନ୍ତା, ତାପରେ ଆମେ କେମିତି କ'ଣ ମ୍ୟାରେଜ କରିଥାନ୍ତୁ, କେମିତି କ'ଣ ଘରେ ବୁଝେଇଥାନ୍ତୁ, ତାରି ଉପରେ କ୍ୱେଶ୍ଚନଟା ଅଛି। ତ ତମେ ଆନ୍ସର କ'ଣ ରଖିବ ଆ ଉପରେ?
ଫାର୍ଷ୍ଟ ତ ମୁଁ ରଖିବି କାଷ୍ଟ। କାଷ୍ଟ ଆଜିର ମାନେ ଡେଟ୍ରେ କାଷ୍ଟ ବୋଲି କିଛି ଜିନିଷ ନଥାଏ। କାଷ୍ଟ କ'ଣ ଜାତି, ସିଏ ଯେଉଁ ରକ୍ତରେ ଗଢ଼ା, ମୁଁ ସେଇ ରକ୍ତରେ ଗଢ଼ା। ତାଙ୍କ ଦେହରେ ବ୍ଲଡ଼ ଅଛି, ମୋ ଦେହରେ ବି।
ନାଇଁ, ସେଟା ଯୋଉ କହିଲେ ସେଟା ଠିକ, ହେଲେ ସେଟା ତ ମାନେ ଦି ଜଣ ବୁଝିବେ, ଯୋଉମାନେ ଲଭ୍ କରୁଛନ୍ତି ସେଟା ସେମାନେ ବୁଝିବେ। ହେଲେ ଘର ଲୋକ ଆଜିକାଲି ଏମିତି ବି କିଛି ଅଛନ୍ତି ଯୋଉମାନେ କାଷ୍ଟକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ମାନେ ମାନନ୍ତି, ତ ସେମାନେ ତ ବୁଝିବେନି ନା, ତ ସେମାନଙ୍କୁ କେମିତି କ'ଣ ମ୍ୟାନେଜ କରିବ ବା ସେମାନେ
ନାଇଁ, ଫାର୍ଷ୍ଟ କଥା ହେଉଛି ଝିଅ ପୁଅର ମାନେ କ'ଣ, ଯିଏ ଯାହାକୁ ଲଭ୍ କରୁଛି ସେ ତ ତାକୁ କେବେ ଛାଡ଼ି ପାରିବନି ନା। ସେମାନେ କାଷ୍ଟ ଦେଖନ୍ତିନି, ଲଭ୍ରେ କାଷ୍ଟ, ଜାତି, ଧର୍ମ ପ୍ରତି ସେମାନେ କିଛି ଦେଖନ୍ତିନି, କିନ୍ତୁ ଏଇଟା ଫ୍ୟାମିଲି ଯେହେତୁ ଦେଖିବେ, ତ ମୁଁ କହିବି ଏତିକି ଯେ ଯିଏ ଯାହାକୁ ଲଭ୍ କରୁଛି ତାଙ୍କଠୁ କେବେ ଛଡ଼େଇ ନିଅନ୍ତୁନି, ବାସ୍।
ଲଭ୍, ତାଙ୍କ ଲଭ୍ରେ ତାଙ୍କୁ ସକ୍ସେସ୍ ହେବାକୁ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି।
ମେନ୍ କଥା ହେଲା, ଆପଣମାନେ ଯଦି ଚାହୁଁଛନ୍ତି କି ବିନା କାଷ୍ଟରେ ଘର ଲୋକକୁ କେମିତି ବୁଝେଇବେ, ତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କି ଫାଷ୍ଟ ତ ଆପଣଙ୍କୁ ଯେବେ ଆପଣ ଘରେ ଜାଣିବେ ତ କେବେ ବି ରାଜି ହେବେନି। ତ ଆପଣ ଥରେ, ଦୁଇଥର, ତିନିଥର, ଚାରିଥର, 10 ଥର ଏମିତି କୁହନ୍ତୁ। ଆଉ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଭଲ ପାଉଛନ୍ତି, ସେଇଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଆପଣ ଯଦି ସଚ୍ଚା ଥିବେ, ଆପଣ ଆପଣଙ୍କ ଭଲ ପାଇବାଟା ଘରେ ବୁଝିବେ ନିଶ୍ଚିତ, ତ ନିଶ୍ଚିତ ରାଜି ହେଇଯିବେ। ତ ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିବ। Thank you, ଆପଣ ଆନ୍ସର ପାଇଯାଇଥିବେ। ତ ଆମେ ମତରେ ଯାହା ଆମେ କହିଦେଲୁ, ତ ଆପଣଙ୍କୁ ସେଇଟା ଠିକ୍ ଲାଗିବ, ଭୁଲ ଲାଗିବ, ସେଟା ଆପଣ
ଆମେ ତ ଜାଣିନୁ।
ଆଉ ଜଣେ ପଚାରିଛନ୍ତି ରାଜୁ ଅଫିସିଆଲ, ଭାଇ ତମ ବାର୍ଥଡେ କେବେ ଆଉ ଭାଉଜଙ୍କ ବାର୍ଥଡେ କେବେ? ମୋ ବାର୍ଥଡେ ମୁଁ କହିଦେଉଛି, ମୋର ବାର୍ଥଡେ ହେଉଛି ନଭେମ୍ବର 6, ଏପ୍ରିଲ 29। ଦେଖିଲ, ମୁଁ କହିଦେଲି।
ମଜା କରୁଥିଲ?
ହଁ, ଭାଉଜଙ୍କ ବାର୍ଥଡେ ହେଉଛି ଏପ୍ରିଲ 29, ମୋର ହେଉଛି ମାନେ ମୁଁ ମାନେ
ଭାଉଜ। ଭାଉଜ, ଭାଉଜଙ୍କର।
ଓକେ, ଛାଡ଼, ଆନ୍ସର ପାଇଯାଇଥିବ। ଆଉ ଗୋଟେ କ୍ୱେଶ୍ଚନ୍ ଆମେ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ନବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି, ତାଙ୍କ ଆଇଡି ନାଁ ତ କିଛି ଲେଖା ହେଇନି, ଲେଖା ହେଇଛି ୟୁଜର ବିଡି। ଓକେ, ଆପଣ ପଚାରିଛନ୍ତି, ଭାଇ ଆଗକୁ ତମର ପ୍ଲାନିଂ କ'ଣ? ତ thank you question କରିବା।
ପ୍ଲାନିଂ ତ ଏଇ କ୍ୱେଶ୍ଚନଟା ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, ଯୋଉଟା କି ଆଗକୁ ନେଇକି ପଚାରୁଛନ୍ତି ତ।
ପ୍ରାୟ ଜଣ ପଚାରୁଛନ୍ତି ଆଗକୁ କ'ଣ କରିବ, ଆପଣଙ୍କ ଗୋଲ କ'ଣ, ଆଗକୁ ଯାଇ କ'ଣ କରିବାକୁ ଚାହଁ। ତ ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସିଛି, ତ ଆର ଆନ୍ସର
ପ୍ଲାନିଂ ତ ବହୁତ କିଛି ଅଛି, ବହୁତ ହି ଡ୍ରିମ୍।
ଆଙ୍କର ପଢ଼ାପଢ଼ି କଣ୍ଟିନ୍ୟୁ ଅଛି, ତା ସହିତ ମୋର ବି କଣ୍ଟିନ୍ୟୁ ଅଛି। ତା ସହିତ ଆମେ ଯେହେତୁ ଆମ ଦୁଇ ଜଣଙ୍କର ଇଣ୍ଟରେଷ୍ଟ କି ଆମେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ କରିକି, ମାନେ ଯଦି ଲୋକମାନେ ଆମକୁ ଦେଖୁଛନ୍ତି, ତାହେଲେ ଆମେ କରିବାନି କାହିଁକି? ଆମେ ନିଶ୍ଚିତ କରିବା। ଯଦି ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ତାହେଲେ ଆମେ କରିକି ଆମେ ଗ୍ରୋ ହେଇପାରିବା। ତ ସେଥିପାଇଁ ମୁଁ ବି ୟୁଟ୍ୟୁବ୍ ଏବେ ରେଗୁଲାର କରୁଛି। ମାନେ ରେଗୁଲାର ତ ହେଇନି, ବଟ୍ ରେଗୁଲାର ହେଇଯିବ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଯେଉଁ ଭଳି ମିଳୁଛି, ସେଇଭଳି ଯଦି ମିଳିବ, ଆମେ ରେଗୁଲାର ନିଶ୍ଚିନ୍ତ କରିବୁ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଢୁଛି, ଯିଏକି ପଚାରିଛନ୍ତି ସାଇ ବ୍ଲଗ। ତ ସାଇ ବ୍ଲଗ ପଚାରିଛନ୍ତି କି ମୋତେ କ'ଣ ପାଇଁ ତମ ମ୍ୟାରେଜକୁ ଇନଭାଇଟ୍ କଲନି? ତ ଆପଣ ଯାହା ବି କରିଛନ୍ତି କି ମୋତେ ମ୍ୟାରେଜକୁ କାହିଁକି ଇନଭାଇଟ୍ କଲନି, ତ ସେମିତି ବି ମୋର ଯେଉଁମାନେ ଫ୍ରେଣ୍ଡ, ତ ତାଙ୍କୁ ମାନଙ୍କୁ ବି ମୁଁ ଯେଉଁମାନଙ୍କୁ ପ୍ରାୟ ଜଣଙ୍କୁ ଇନଭାଇଟ୍ କରିପାରିନି, କାହିଁକିନା ସେମିତି କିଛି ହେଇନଥିଲା। ତ ଯାହା ବି ଆପଣ ଲଭ୍ ଷ୍ଟୋରି ପାର୍ଟ 2ରେ ଜାଣିପାରିବେ। Thank you question କରିଥିବାରୁ। ଆଉ ପଚାରିଛନ୍ତି, ଆଉ ଆମ ଘର ଦେବଗଡ଼, ମୋ ବ୍ଲଗ୍ସ ଆଇଡି ନେମ୍ ଟିକେ କହିଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ବୋଲି। ନିଶ୍ଚିତ କହିଦେବି। ତାଙ୍କର ଚ୍ୟାନେଲ୍ ନେମ୍ ହେଉଛି ସାଇ ବ୍ଲଗ। ଯେଉଁମାନେ ବି ଦେଖୁଛ, ନିଶ୍ଚିତ ଯଦି ଭାଇ ଭଲ ଭିଡ଼ିଓ କରୁଛନ୍ତି, ଯିବ, ଦେଖିବ, ସବସ୍କ୍ରାଇବ୍ କରିବ, ସପୋର୍ଟ କରିବ। ତ thank you comment କରିଥିବାରୁ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଢୁଛି, ଯିଏକି ପଚାରିଛନ୍ତି ରାଜଲକ୍ଷ୍ମୀ ସାହୁ। Thank you question କରିଥିବାରୁ। ଯାଜପୁରରୁ କୋଉ ଜାଗାରେ ତମ ଭିଲେଜ? ତ ଆମ ଭିଲେଜ ଯାଜପୁରର ମିର୍ଜାପୁର। ଆପଣମାନେ ଜାଣିନଥିବେ ମିର୍ଜାପୁର, ବରୁଆଁ ଜାଣିଥିବେ, ହରିପୁର ଜାଣିଥିବେ, ତ ମିର୍ଜାପୁର ଆମ ଭିଲେଜ। ତ thank you, answer ପାଇଯାଇଥିବେ ଆପଣ କମେଣ୍ଟ କରିଥିବାରୁ। ଆଉ ଗୋଟେ କ୍ୱେଶ୍ଚନ୍ ପଢିବା, ଯିଏକି ପଚାରିଛନ୍ତି କାର୍ତ୍ତିକ ବେହେରା, ଭାଇ ଆଣ୍ଡ ଭାଉଜ, ଆପଣଙ୍କର କାଷ୍ଟ କ'ଣ? ପ୍ଲିଜ୍ ଆନ୍ସର ଦିଅ। ଆମ କାଷ୍ଟ ଦୁଇ ଜଣଙ୍କର ଖଣ୍ଡାୟତ ଅଛି, ଆମ କାଷ୍ଟ ଦୁଇ ଜଣଙ୍କର ସେମ୍ ଅଛି। Thank you, answer ପାଇଯାଇଥିବେ କମେଣ୍ଟ କରିଥିବାରୁ thank you. ଆଉ ଜଣେ ପଚାରିଛନ୍ତି, ଟୁ ଜଣ କିଏ କାହାକୁ ଅଧିକ ଭଲ ପାଆନ୍ତି ବ୍ରୋ? ଏଇଟା ତ ପୁରା କନଫ୍ୟୁଜ କ୍ୱେଶ୍ଚନ୍ ପଚାରିଦେଲେ କି ଦି ଜଣ କିଏ କାହାକୁ ଅଧିକ ଭଲ ପାଆନ୍ତି କୁହ। ତ ଏ କ୍ୱେଶ୍ଚନଟି ପଚାରିଛନ୍ତି ଟୁକୁନ ପ୍ରଧାନ। ତ କ'ଣ କହିବ? ସିଏ ବି କିଛି କହିପାରିବେନି ଏଠି, ମୁଁ ବି କିଛି କହିପାରିବିନି। ତୋର ଆନ୍ସର ଆପଣମାନେ ଡିସାଇଡ୍ କରିବେ।
ଆପଣ ନିଶ୍ଚିତ ଜାଣିସାରିବେନି, ମୁଁ ଯେହେତୁ କିଛି କହିପାରିବିନି, ସିଏ ଯେହେତୁ କିଛି କହିପାରିବେନି, ଆପଣମାନେ ଜାଣିସାରିଥିବେ ଯେ ଆନ୍ସରଟା କ'ଣ। କ'ଣ ପାଇଁ ମୁଁ ଯେହେତୁ କହିପାରିବିନି, କାରଣ ମୁଁ କହିପାରିବିନି କି କମ୍ ବୋଲି, ସିଏ ବି କହିପାରିବେନି କମ୍। ତାମାନେ ଆପଣମାନେ ଜାଣିପାରୁଥିବେ ଆମ ଲଭ୍ କେମିତି ଆଉ କ'ଣ।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ଟିଟନ କୁମାର ନାୟକ, ପଚାରିଛନ୍ତି, ଭାଇ ଆପଣଙ୍କ ପରିବାରରେ ଥିବା ସଦସ୍ୟଙ୍କୁ ଥରେ ବ୍ଲଗରେ ଇଣ୍ଟ୍ରୋଡ୍ୟୁସ୍ କରିବେ? ନିଶ୍ଚିତ କରିବୁ ଆମେ। ତ ଆପଣ ଏଇଟା ବହୁତ ହି ଭଲ କ୍ୱେଶ୍ଚନଟେ କଲେ। ଆପଣମାନେ ଯେହେତୁ ବ୍ଲଗ ଦେଖୁଛନ୍ତି, କିଏ କ'ଣ ଜାଣିନାହାନ୍ତି, ଆମେ ନିଶ୍ଚିତ ଗୋଟେ ବ୍ଲଗ ବନେଇବୁ, ଯେଉଁଥିରେ ଆପଣ ଆମ ଫ୍ୟାମିଲିର ସବୁ ମେମ୍ବର କିଏ କ'ଣ ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବୁ, ଜଣେଇବୁ। କ୍ୱେଶ୍ଚନ୍ କରିଥିବାରୁ thank you. Question ପଢ଼ିବା। ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି କି ଭାଇ ମ୍ୟାରେଜକୁ କେତେ ମନ୍ଥ ହେଲାଣି ଆପଣଙ୍କର? ତ ଆମର ମ୍ୟାରେଜକୁ 3 ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି। କ୍ୱେଶ୍ଚନ୍ କରିଥିବାରୁ thank you. ଆଉ ଗୋଟେ କ୍ୱେଶ୍ଚନ୍ ନେବା, ଯିଏକି ପଚାରିଛନ୍ତି BM channel blog, ଭାଇ ତମର ଲଭ୍ ଷ୍ଟୋରି କୋଉଠୁ ଆରମ୍ଭ ହେଇଥିଲା? ତ ଆମ ଲଭ୍ ଷ୍ଟୋରି ଇନଷ୍ଟାରୁ ଆରମ୍ଭ ହେଇଥିଲା। ତ ଆମ ଲଭ୍ ଷ୍ଟୋରି ଇନଷ୍ଟାରୁ ଆରମ୍ଭ ହେଇକି ଆଜି ଏଇ ଜାଗାରେ ଆମେ ଅଛୁ। ତ ଲଭ୍ ଷ୍ଟୋରି କୋଉଠୁ ବି ଆରମ୍ଭ ହେଇପାରେ, ଇନଷ୍ଟା, ଫେସବୁକ୍ ବା ଆପଣ ଯୋଉଠି ବି ମାନେ କେମିତି କେଉଁ ବାଟରେ କେଉଁଠି ବି ଆରମ୍ଭ ହେଇପାରେ। ତ ଯଦି ସଚ୍ଚା ଥିବ ତ ସକ୍ସେସ୍ ହେଇକି ନିଶ୍ଚିନ୍ତ ଆପଣ ଲଭ୍କୁ ପାଇବେ। ଆଉ ଯଦି ସଚ୍ଚା ନଥିବ ନା, ତ କେବେ ବି ପାଇବେନି। ଆଉ ଜଣେ ପଚାରିଛନ୍ତି ସୁଚିତ୍ରା ସ୍ୱାଇଁ, ଭାଉଜ ତମର +3 କ'ଣ ଅନର୍ସ ଥିଲା?
ପଲିଟିକାଲ ସାଇନ୍ସ, ମୁଁ ଅଲରେଡ଼ି କହିସାରିଛି।
ପଲିଟିକାଲ ସାଇନ୍ସ ଥିଲା। ଆଉ ଗୋଟେ କ୍ୱେଶ୍ଚେନ୍ ନେବା, ଯିଏକି ପଚାରିଛନ୍ତି ଜୀବନ କୁମାର ସାହୁ, ଭାଇ ଆପଣଙ୍କ ଲଭ୍ ସକ୍ସେସର ଟିପ୍ସ ଟିକେ ଦିଅନ୍ତୁ, ମୋର ସକ୍ସେସ୍ ହଉନି, ପ୍ଲିଜ୍ କହିବେ। ଟିପ୍ସ ସେମିତି କିଛି ଲଭ୍ରେ ଟିପ୍ସ ନଥାଏ ଯେ ଆମେ କିଛି ଟ୍ରିକ୍ ୟୁଜ୍ କରିକି ସକ୍ସେସ୍ କରିଦେବା। ବଟ୍ ଯଦି ବି ସକ୍ସେସ୍ କିଛି ଟ୍ରିକ୍ ୟୁଜ୍ କରିକି କଲ ତ ଖୁସିରେ ରହିପାରିବନି। ଯଦି ଆପଣଙ୍କ ଲଭ୍ ସଚ୍ଚା ଥିବ, ଯଦି ଆପଣ ଜଣେ ଦୁଇ ଜଣଙ୍କୁ ସଚ୍ଚା ଚାହୁଁଥିବେ ତ ସକ୍ସେସ୍ ହେବ, ନହେଲେ କେବେ ହେବନି। ଆପଣଙ୍କ ଲଭ୍ ଯଦି ସଚ୍ଚା ଥିବ, ଆପଣ ଜଣେ ଜଣଙ୍କ ଯଦି ବିଶ୍ୱାସ ଥିବ, ସଚ୍ଚା ଥିବ, ତାହେଲେ ହିଁ ସକ୍ସେସ୍ ହେଇପାରିବ ନା କ'ଣ? ଆଉ ଜଣେ କ୍ୱେଶ୍ଚନ୍ ପଚାରିଛନ୍ତି ଜ୍ୟୋତ୍ସ୍ନା ଅଫିସିଆଲ, thank you comment କରି କ୍ୱେଶ୍ଚନ୍ ପଚାରିଥିବାରୁ। ସିଏ କ୍ୱେଶ୍ଚନ୍ ରଖିଛନ୍ତି କି ଭାଇ ଦିଦିଙ୍କର ଇନଷ୍ଟା ଆଇଡି କ'ଣ? ତ ମୁଁ ସ୍କ୍ରିନସଟ୍ ସେୟାର କରିଦେଇଛି, ତ ଆପଣ ଦେଖିପାରୁଥିବେ ଏଇ ଦୁଇଟା ହେଉଛି ଆମର ଇନଷ୍ଟା ଆଇଡି। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଜଣେ ପଚାରିଛନ୍ତି ସିଷ୍ଟର ଲିପ୍ସା ଲାଇଫଷ୍ଟାଇଲ୍ 1353, ସିଏ ପଚାରିଛନ୍ତି ଯେ ଆପଣଙ୍କର ଲାଇଫରେ ଗୋଟେ ଟୁଇଷ୍ଟ କ'ଣ ଥିଲା, ମାନେ ଇଣ୍ଟରେଷ୍ଟିଂ ଟାଇମ୍ ଗୋଟେ ସେୟାର କରନ୍ତୁ, ଟୁ ଜଣ ସେୟାର କରିନ, ସର୍ଟରେ ହେଲେ ବି ଚଳିବ, ବଟ୍ ପ୍ଲିଜ୍ ସେୟାର କରିବେ। ନିଶ୍ଚିତ ଆମେ ସେୟାର କରିବୁ। ଆମେ ଯାହା ବି ଆପଣ ଯେଉଁ କ୍ୱେଶ୍ଚନଟି ରଖିଥିଲେ ସେଇ ସେମିତି କିଛି ଇଣ୍ଟରେଷ୍ଟିଂ ଅଛି, ଆମେ ସେୟାର କରିବୁ ସେଇଟା ଆପଣଙ୍କୁ ଲଭ୍ ଷ୍ଟୋରି ପାର୍ଟ 2ରେ।
ପାର୍ଟ 2ରେ।
ଯାହା ବି ସେଇଟା ହିଁ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଲଭ୍ ଷ୍ଟୋରି ପାର୍ଟ 1 ଆପଣ 100K view ଯାଇଛି, ଯାହାକି ବହୁତ ଖୁସି ଲାଗିଲା। ବହୁତ ଲୋକ ବହୁତ କମେଣ୍ଟ କରିଛନ୍ତି, ବହୁତ ଭଲ ଭଲ କମେଣ୍ଟ ଆସିଛି।
ବହୁତ ଭଲ ପାଇବା ଦେଇଛନ୍ତି।
ତ ପାର୍ଟ 2 ଆଶା କରୁଛି ଆହୁରି ଭଲ ପାଇବା ଦେବେ, କାହିଁକିନା ପାର୍ଟ 2ରେ ବହୁତ ବଡ଼ ଭିଡ଼ିଓ ଟିକେ ହେବ, ତ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ତ ଆପଣ ଆନ୍ସର ପାଇଯାଇଥିବେ। Thank you.
Part 2ରେ ଏଣ୍ଡ ବି ହବ।
ପାର୍ଟ 2ରେ ଏଣ୍ଡ ବି ହେବ। ଆଉ ଗୋଟେ କ୍ୱେଶ୍ଚନ୍ ନେବା, ଯିଏକି ପଚାରିଛନ୍ତି ମଧୁସ୍ମିତା, ଭାଇ ଭାଉଜ ବହୁତ cute, thank you.
Thank you so much.
ମୁଁ ଆପଣଙ୍କର ଭିଡ଼ିଓ ସବୁବେଳେ ଦେଖୁଛି, ମୋତେ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ପ୍ଲିଜ୍ ଭାଇ ଭିଡ଼ିଓରେ ମୋ ନେମ୍ ନେବେ। Thank you Madhusmita, ଏତେ ଭଲ କମେଣ୍ଟ କରିଥିବାରୁ। ଆପଣ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି। ଆପଣ ନୁହଁ, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ ସମସ୍ତଙ୍କୁ thank you so much, ଏତେ ଭଲ ପାଇବା ଦେଉଛ। ଆଉ ବହୁତ ସାରା କମେଣ୍ଟ ଆସିଛି, ତ ସମସ୍ତଙ୍କର ଆନ୍ସର ଆମ ପାଖରେ ଦେବା ସମ୍ଭବ ନୁହଁ। ଯାହାର ବି କ୍ୱେଶ୍ଚନ୍ ରହିଯିବ, କେହି ବି ଖରାପ ଭାବିବେନି।
ଦେଖିପାରୁଥିବେ, ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି ବୈଶାଖୀ ପରିଡ଼ା, ଯିଏ କରିଛନ୍ତି କି ଭାଇ ଭାଉଜ ତମେ ଦୁଇ ଜଣ ବହୁତ ହି ବହୁତ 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 କ୍ୟୁଟ୍। ତମ ଭ୍ଲଗ୍ ମୁଁ ସବୁବେଳେ ଦେଖେ, ତମ ସହ ମିଟ୍ କରିବା ପାଇଁ ମୋର ବହୁତ ଇଚ୍ଛା। ପ୍ଲିଜ୍ ଭାଇ ଭାଉଜ ଦୁଇ ଜଣ ଯାକ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରମ୍ଭା ପନ୍ଥାନିବାସ ଥରେ ବୁଲିବାକୁ ଆସନ୍ତୁ ପ୍ଲିଜ୍, ବହୁତ ଭଲ ପ୍ଲେସ୍। ତ ଆସନ୍ତୁ ପ୍ଲିଜ୍। ଆପଣମାନେ ଯେବେ ବି ଆସିବେ ମୋତେ ଟିକେ ଜଣେଇଦେବେ, ମୁଁ ମିଟ୍ କରିବି ଆପଣମାନଙ୍କ ସହ।
Thank you ଆପଣଙ୍କର କ୍ୱେଶ୍ଚନ୍, ଏତେ ବଡ଼ କ୍ୱେଶ୍ଚନ୍ ଆମକୁ ପଚାରିଥିବାରୁ ବା ଆମକୁ ଏତେ ଭଲ ପାଉଥିବାରୁ। ତ ଆପଣ ଯେମିତିକି ଆମକୁ ଇନଭାଇଟ୍ କଲେ, ତ thank you so much.
ଆପଣଙ୍କ ଜିଲ୍ଲାକୁ ଆମକୁ ଡାକିଥିବାରୁ।
ଆମେ ନିଶ୍ଚିତ ଯେବେ ବି ଗଞ୍ଜାମ ଜିଲ୍ଲାକୁ ଯିବୁ, ତ ନିଶ୍ଚିତ ଆମେ ଜଣେଇବୁ କି ତ ଯଦି ବି ଆମେ ରମ୍ଭା ଯିବୁ ବୁଲିବା ପାଇଁ, ଆପଣଙ୍କୁ ନିଶ୍ଚିତ ଜଣେଇବୁ। ତ thank you. ଆଉ ଗୋଟେ କମେଣ୍ଟ ପଢ଼ିବା। ଆଉ ଗୋଟେ କମେଣ୍ଟ ପଚାରିଛନ୍ତି ସ୍ୱାଇଁ ସିପୁନ, "Why you choice YouTube?" And ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରିଛନ୍ତି, "What expression when you read bad comment?" ତ ଦୁଇଟା କ୍ୱେଶ୍ଚନ୍ ପଚାରିଛନ୍ତି, ବହୁତ ହି ଭଲ କ୍ୱେଶ୍ଚନ୍ ପଚାରିଛନ୍ତି ଭାଇ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି କି ମୁଁ ଜଣେଇ ଦେଉଛି ଚଏସ୍ ୟୁଟ୍ୟୁବ୍। ୟୁଟ୍ୟୁବ୍ ଚଏସ୍ ମୋର ଏବେ ନୁହଁ, ମୁଁ ଯେତେବେଳେ 10th ମୋର ଯେତେବେଳେ ସରିଲା ସେବେଠୁ ମୋର ମାନେ ହେଲାଣି 4-5 ଇୟର୍ସ। ବଟ୍ ମୁଁ କେବେ ୟୁଟ୍ୟୁବକୁ ଯେବେ ଗେମିଂ କରୁଥିଲି, ଫ୍ରି ଫାୟାର ଖେଳୁଥିଲି, ତ ଚ୍ୟାନେଲ୍ ଖୋଲିଥିଲି, ବହୁତ ଟ୍ରାଏ କରିଥିଲି, ବହୁତ ଷ୍ଟ୍ରଗଲ୍ କରିଥିଲି। ତାପରେ ବି ମାନେ 1K view ଯିବା ବି ବହୁତ କଷ୍ଟ ହେଇଯାଉଥିଲା, ଗୋଟେ ଗୋଟେ ସର୍ଟ ଯାଉଥିଲା ଯାହା। ତ ବହୁତ ଟ୍ରାଏ କରିଥିଲି। ତ ମୋର ସେବେଠୁ ମୁଁ ଚଏସ୍ ଥିଲା, 4-5 ଇୟର୍ ହେଇଗଲାଣି କି ମୁଁ ଗୋଟେ ୟୁଟ୍ୟୁବରେ କେମିତି ସକ୍ସେସ୍ ୟୁଟ୍ୟୁବର ହେବି। ତ ସେଥିପାଇଁ ମୋର ୟୁଟ୍ୟୁବ୍ ବହୁତ ଚଏସ୍ ଥିଲା। ଆଉ ଯାହା ଥିଲା କି ବ୍ୟାଡ୍ କମେଣ୍ଟ ରିଡ୍, ତ ବ୍ୟାଡ୍ କମେଣ୍ଟ ରିଡ୍ କଲେ ମୋତେ କିଛି ବି ସେମିତି କିଛି ଲାଗେ ନା, ମୋତେ ରାଗ ଲାଗେ ନା, କାହିଁକି ନା ସେମାନଙ୍କ କମେଣ୍ଟକୁ ମୁଁ ଦେଖିବି ଆଉ ମୁଁ ରିଆକ୍ଟ କରିବି ପୁଣି ସେମାନଙ୍କ କମେଣ୍ଟ ପାଇଁ। କାହିଁକି ନା ଅଲରେଡ଼ି ଯେଉଁମାନେ ବ୍ୟାଡ୍ କମେଣ୍ଟ କରନ୍ତି ସେମାନେ ହିଁ ବ୍ୟାଡ୍ ଲୋକ ହେଇଥାନ୍ତି, ତ ସେମାନେ ବ୍ୟାଡ୍ କମେଣ୍ଟ କରନ୍ତି। ତ
ଆଉ ତାଙ୍କୁ କିଛି କହିଲେ ମାନେ ତାଙ୍କୁ କିଛି କଥା ହିଁ କାଟିବେନି।
ତ ମୁଁ ବ୍ୟାଡ୍ ଲୋକଙ୍କ ପାଇଁ ମୁଁ ମୋ ସମୟ ନଷ୍ଟ ନ କାହିଁକି କରିବି? ସମୟ ନଷ୍ଟ କରିକି
ସେଇ ସମୟଟା ଆମେ ଆଗକୁ କେମିତି ଯିବା ସେଇଟା ଟ୍ରାଏ କରିବା।
ତାଙ୍କ ପାଖରେ ସମୟ ନଷ୍ଟ କରିକି ବା ତାଙ୍କୁ ପୁଣି ରିପ୍ଲାଏ ଦେବି, ସେ ରିପ୍ଲାଏ ଦେବେ, ତ ସେମିତି କିଛି ନାହିଁ।
କାହିଁକି ନା ଆଜିର ଡେଟ୍ରେ
ତ ସେମାନଙ୍କୁ ଛାଡ଼ ନା ତାଙ୍କ ପାଖରେ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି, ଭାଇ ତୁମେ ଆଗକୁ କ'ଣ କରିବ? ତ ଆଗକୁ ସେମିତି କିଛି କରିବାର ନାହିଁ। ମୋର ଯେହେତୁ ମୋର ଇଚ୍ଛା, ମୋର ବହୁତ ବଡ଼ ଇଚ୍ଛା ଥିଲା କି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ବା ୟୁଟ୍ୟୁବରେ ଗ୍ରୋଥ୍ କରିବା। ତ ମୁଁ ୟୁଟ୍ୟୁବରେ ଆପଣଙ୍କ ଭଲ ପାଇବା ପାଉଛି, ତ ମୁଁ ୟୁଟ୍ୟୁବରେ ହିଁ ଅଛି। ତ ଏମିତି ରେଗୁଲାର ୟୁଟ୍ୟୁବରେ ହିଁ ଥିବି। ତ ଆପଣମାନଙ୍କ ସପୋର୍ଟ ନିଶ୍ଚିତ ରହିବ। ତ ମୁଁ କ୍ୟୁଏନ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଏତେ ବାଟ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ thank you so much. ଆଉ ଏତେ ଭଲ ପାଇବା ଦେଇଥିବାରୁ, ଆଉ ଏତେ ସାରା କମେଣ୍ଟ, 300 କମେଣ୍ଟ କରିଥିବାରୁ, 300 ଜଣ କ୍ୱେଶ୍ଚନ୍ କରିଛନ୍ତି, ତ thank you so much. ଆଉ ଯାହାର କ୍ୱେଶ୍ଚନ୍ ଆମେ ପଢ଼ିପାରିଲୁନୁ ବା ଯାହାର କ୍ୱେଶ୍ଚନ୍ ଆମେ ଆନ୍ସର ଦେଇପାରିଲୁନୁ, ସରି।
Extremely sorry.
ତ ଆପଣ ମୋର ଆଶା କି ଆପଣମାନେ ମୋର କଥାକୁ ବୁଝିପାରିବେ, କାହିଁକିନା ମୋ ଜାଗାରେ ରହିକି ଆପଣ ଭାବିବେ କି ଯଦି 300 ଜଣଙ୍କର ଆନ୍ସର ସେମ୍ କ୍ୱେଶ୍ଚନ୍ର କି ସେମିତି କିଛି ଦବା, ଆମେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯାହା ଅନ୍ୟ ଲୋକମାନେ ଚିଡ଼ିବେ। ତ
ଗୋଟେ କ୍ୱେଶ୍ଚନକୁ ବାର ବାର ରିପିଟ୍ କଲେ ସେଇଟା ଭଲ ଲାଗିବନି।
ତ ସେଥିପାଇଁ ଆମେ କିଛି ଯେଉଁ ବେଷ୍ଟ କ୍ୱେଶ୍ଚନ୍ ଥିଲା ଆମେ ପଢ଼ିକି ଆପଣମାନଙ୍କୁ ଶୁଣେଇଲୁ। ଆଉ ଯେଉଁ କ୍ୱେଶ୍ଚନ୍ ବି ବେଷ୍ଟ ଅଛି ବଟ୍ ରହିଗଲା, ଭିଡ଼ିଓ ଲମ୍ବା ହେଇଯିବ ବୋଲି ଆମେ ନେଇପାରିଲୁନୁ, ତ ତାଙ୍କର ଆନ୍ସର ମୁଁ କମେଣ୍ଟ ରିପ୍ଲାଇରେ ଦେଇଦେବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଏତେ ବାଟ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ thank you so much. ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନେଲେ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କାହିଁକି ଛାଡ଼ୁଛୁ, ତାକୁ ବି କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅ। Thank you.